ଆସନ୍ତାକାଲି ଶିଶୁ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ କି ବାତ୍ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲରେ ପିଲାମାନଙ୍କୁ କହିବେ ତାଙ୍କର ମନର କଥା। ଏହାର ସିଧା ପ୍ରସାରଣ ପାଇଁ ମଧ୍ୟ ସରକାର ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ବିଜେପି ପକ୍ଷରୁ ଏକ ପ୍ରେସମିଟ୍ କରାଯାଇ ଏ ଘଟଣାକୁ ସମାଲୋଚନା କରାଯାଉଛି।
22ତମ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ସଫଳ ଆୟୋଜନ ଓଡ଼ିଶା ପାଇଁ ଗର୍ବର ବିଷୟ।
ତାର ସିଧା ପ୍ରସାରଣ ପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ପ୍ରେସମିଟ୍କୁ।
ଆମେ ପ୍ରଶ୍ନ କରୁଛୁ ଯେ ଏ କୋମଳମତି ଶିଶୁଙ୍କ ମୁଣ୍ଡରେ କ'ଣ ବିଷୟ ଦେବା ପାଇଁ ସରକାର ଚାହୁଁଛନ୍ତି, ତାହା ସ୍ପଷ୍ଟ କରିବା ଦରକାର। ଯେତେବେଳେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ୁଛି, ଶିକ୍ଷକମାନେ ରାଜରାସ୍ତାରେ ବସୁଛନ୍ତି ଏବଂ ଶିକ୍ଷକ ଶ୍ରେଣୀ ଗୃହ ନାହିଁ, ବିଜୁଳି ନାହିଁ, କମ୍ପ୍ୟୁଟର ଶିକ୍ଷା ସମ୍ପୂର୍ଣ୍ଣ ରୂପେ କାଗଜ କଲମରେ ଚାଲିଛି, ଏ ପ୍ରବନ୍ଧକୁ ଦେଇ ଏବଂ ତା ପାଇଁ ଅର୍ଥ ବ୍ୟବସ୍ଥା କରି ତାଙ୍କୁ ଜୋର ଜବରଦସ୍ତ ଚିଠା ଆଣି ତାଙ୍କୁ ଫଙ୍କସନରେ ବସେଇବା ପାଇଁ 200 କୋଟିରୁ ଉର୍ଦ୍ଧ୍ୱ ଯେଉଁ ଅର୍ଥ ଖର୍ଚ୍ଚ କରାଯାଇଛି, ତାହା ଓଡ଼ିଶାର ସାଧାରଣ କରଦାତାଙ୍କର ପଇସାକୁ କୋଉଭଳି ଭାବରେ ଇଏ ହରିଲୁଟ ହେବା ପାଇଁ ଯୋଜନା ଚାଲିଛି, ତାହା ହେଉଛି ତାର ଜ୍ୱଳନ୍ତ ଉଦାହରଣ।